ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସା ନିୟନ୍ତ୍ରଣ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କଡ଼ା କର ପାଟ୍ରୋଲିଂ, ହିଂସାକାରୀଙ୍କୁ ତୁରନ୍ତ କର ଗିରଫ। ତାମିଲନାଡୁ ରାଜନୀତିରେ ହଲଚଲ। ଟିଭିକେକୁ ସମର୍ଥନ ନେଇ ଏଆଇଏଡିଏମ୍କେ ଦୁଇ ଫାଳ। ଟିଭିକେରେ ମିଶିପାରନ୍ତି 35 ଏଆଇଏଡିଏମ୍କେ ବିଧାୟକ। ସେପଟେ ଏଆଇଏଡିଏମ୍କେ ନିକଟରେ 47 ସିଟ୍, ମ୍ୟାଜିକ୍ ନମ୍ବରରୁ 10 ସିଟ୍ ଦୂରରେ ଟିଭିକେ। ସମର୍ଥନ ଲୋଡ଼ିଲେ ବିଜୟ। ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବେ ଟିଭିକେ ମୁଖ୍ୟ। ଜନଗଣନା ପାଇଁ ସରକାରଙ୍କ ଚେତାବନୀ। ଡ୍ୟୁଟି କରିବେ ଘରୋଇ ସ୍କୁଲ ଶିକ୍ଷକ, ମନା କଲେ ହେବ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ନିଯୁକ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କୁ ରିଭଲ କରିବା ବାଧ୍ୟତାମୂଳକ। ନିର୍ଦ୍ଦେଶ ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେସନ୍ସ ଆକ୍ଟ 1948 ଅନୁଯାୟୀ ଜନଗଣନା କାର୍ଯ୍ୟ ବାଧ୍ୟତାମୂଳକ। ଜାତୀୟ ରାଜପଥରେ ଅବୈଧ ପାର୍କିଂ ନିଷେଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ଆଲର୍ଟ। ଆଦେଶ କଡ଼ାକଡ଼ି ଭାବେ ପାଳନ ନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ତାଗିଦ। ରାଜସ୍ଥାନ ଏବଂ ତେଲେଙ୍ଗାନାରେ ଘଟିଥିବା ଭୟାବହ ଦୁର୍ଘଟଣା ପରେ ନିଜ ଆଡୁ ମାମଲା ରୁଜୁ କରିଥିଲେ ସୁପ୍ରିମକୋର୍ଟ। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ଅପହରଣ ପରେ କ'ଣ ଘଟିଥିଲା ସାମ୍ବାଦିକ ସମ୍ମିଳନୀରେ ବଖାଣିଲେ ପତ୍ନୀ। ବଡ଼ ଯା ଏବଂ ତାଙ୍କ ଭାଇଙ୍କୁ ତଦନ୍ତ ପରିସରକୁ ଆଣିବାକୁ କଲେ ଦାବି। କହିଲେ ପିଲାଙ୍କ ଜୀବନ ପ୍ରତି ଅଛି ବିପଦ। ସ୍ୱାମୀଙ୍କୁ ଅପହରଣ ପରେ 2 କୋଟି ମାଗିଥିଲେ ସମ୍ପୃକ୍ତ। ଆକ୍ସନ ମୋଡ୍ରେ ବନ ବିଭାଗ। ଗିରଫ ହେଲେ 3 ଯୁବକ। ଡ୍ରୋନ୍, ମୋବାଇଲ ଫୋନ୍ ଏବଂ ମୋଟରସାଇକେଲ ଜବତ। ହାତୀକୁ ଚିଡ଼ାଇ ଭିଡିଓ କରିଥିଲେ। ହାତୀକୁ ପିଟିବା ସହ ସୋସିଆଲ ମିଡିଆରେ ସେୟାର କରିଥିଲେ ଭିଡିଓ।